ଜୟ ଜଗନ୍ନାଥ, welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ରହିଛି the list of first Indian lady, ମାନେ ଭାରତର ପ୍ରଥମ ମହିଳା। ଭାରତର ପ୍ରଥମ ମହିଳା ଯିଏକି ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରଥମ ଥର ପାଇଥିଲେ, ସେମାନଙ୍କ ବିଷୟରେ ଆଜି ଜାଣିବା। ତ ପ୍ରଥମେ ସଫଳତା ପାଇଥିଲେ ପ୍ରଥମ ମିସ୍ ୱାର୍ଲଡ, ସେ ହେଉଛନ୍ତି ରୀତା ଫାରିଆ। ରୀତା ଫାରିଆ, ଯିଏକି 1966ରେ ପ୍ରଥମ ଥର ପାଇଁ ବିଶ୍ୱ ସୁନ୍ଦରୀ ଆଖ୍ୟା ଅର୍ଜନ କରିଥିଲେ ଭାରତୀୟ ପାଇଁ, ଭାରତୀୟ ମହିଳା ହିସାବରେ ମିସ୍ ୱାର୍ଲଡ ହୋଇ ଭାରତ ପାଇଁ ଇତିହାସ ସୃଷ୍ଟି କରିଥିଲେ। ତ ଦ୍ୱିତୀୟରେ ଅଛି, ଦ୍ୱିତୀୟରେ ଆମେ ଦେଖିବା, ଦ୍ୱିତୀୟରେ ହେଉଛନ୍ତି ଆମର ପ୍ରଥମ ମହିଳା ମହାକାଶଚାରୀ, ଫାଷ୍ଟ ଓମେନ୍ ଇନ୍ ସ୍ପେସ୍। ସେ ହେଉଛନ୍ତି ଆମର କଳ୍ପନା ଚାୱଲା। କଳ୍ପନା ଚାୱଲା, ଯିଏକି ପ୍ରଥମ ଇଣ୍ଡିଆନ୍ ଓମେନ୍ ସ୍ପେସ୍ ଟ୍ରାଭେଲର। କଳ୍ପନା ଚାୱଲା, ଯିଏକି ଆମେରିକାର ଜଣେ ସ୍ପେସ୍ ଆଷ୍ଟ୍ରୋନଟ୍ ହିସାବରେ କାମ କରନ୍ତି ଆମେରିକାରେ। ସେ 1997କୁ, 1997, 1997କୁ ମହାକାଶକୁ ଯାତ୍ରା କରିଥିଲେ ପ୍ରଥମ ଥର ପାଇଁ ଏବଂ ଦ୍ୱିତୀୟ ଥର 2003ରେ ସେ ସ୍ପେସ୍କୁ ଯାଇଥିଲେ। ଆଉ ଫେରିବା ସମୟରେ ତାଙ୍କର ହିଁ ସ୍ପେସ୍ କ୍ରାଫ୍ଟଟି କ୍ରାସ୍ ହେବା ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ତ ପରବର୍ତ୍ତୀ ପ୍ରଥମ ମହିଳା ହେଉଛନ୍ତି ପ୍ରଥମ ପ୍ରାଇମ୍ ମିନିଷ୍ଟର, ମହିଳା ପ୍ରାଇମ୍ ମିନିଷ୍ଟର, ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ତ ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଓମେନ୍ ଇନ୍ଦିରା ଗାନ୍ଧୀ, ଯେ 1966ରୁ 1977, ତ 10 ବର୍ଷ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହୋଇଥିଲେ। ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ତ ପରବର୍ତ୍ତୀ ମହିଳାଙ୍କ ବିଷୟରେ ଜାଣିବା, ସେ ହେଉଛନ୍ତି ଆମର ପ୍ରତିଭା ଦେବୀ ସିଂ ପାଟେଲ, the first president in women, ପ୍ରଥମ ମହିଳା ରାଷ୍ଟ୍ରପତି, ଯିଏକି 2007ରୁ 2012 ପର୍ଯ୍ୟନ୍ତ ହୋଇଥିଲେ ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟେଲ। ତ ତାପରେ ଅଛନ୍ତି ଆମର ଫିମେଲ ଜଜ୍, ପ୍ରଥମ ଫିମେଲ ଜଜ୍, ଫାଷ୍ଟ ଫିମେଲ ଜଜ୍ ହେଉଛନ୍ତି ଜଷ୍ଟିସ୍ ଏମ୍ ଫାତିମା ବିବି, ଯିଏକି 1989ରେ ଫାଷ୍ଟ ବା ପ୍ରଥମ ମହିଳା ବିଚାରପତି ଭାବେ କାର୍ଯ୍ୟ କରିଥିଲେ ଏମ୍ ଫାତିମା ବିବି। ତ ପରବର୍ତ୍ତୀ ମହିଳା କିଏ ଅଛନ୍ତି ଦେଖିବା। ପରବର୍ତ୍ତୀ ମହିଳା ହେଉଛନ୍ତି ଆଇପିଏସ୍ ଅଫିସର, ପ୍ରଥମ IPS officer, first Indian lady IPS officer। ଆପଣମାନେ ଜାଣିଥିବେ, ତାଙ୍କ ନାଁ ବହୁତ ଚର୍ଚ୍ଚାରେ ଥିଲା, ଯିଏକି ଆମର କିରଣ ବେଦୀ। କିରଣ ବେଦୀ 1972କୁ ଫାଷ୍ଟ ଆଇପିଏସ୍ ଅଫିସର ଭାବେ ନିଯୁକ୍ତି ପାଇଥିଲେ, ତ କିରଣ ବେଦୀ। ପରବର୍ତ୍ତୀ ଦେଖିବା। ତ ପରବର୍ତ୍ତୀ ହେଉଛି IAS officer, first Indian lady IAS officer, ସେ ହେଉଛନ୍ତି ଆନ୍ନା ମାଲହୋତ୍ରା। ଇଣ୍ଡିଆର ପ୍ରଥମ ମହିଳା ଆଇଏଏସ୍ ଅଫିସର ଭାବେ ଆନ୍ନା ମଲହୋତ୍ରା 1951କୁ, 1951କୁ ଆଇଏଏସ୍ ପାଇଥିଲେ ଆନ୍ନା ମଲହୋତ୍ରା, ପ୍ରଥମ ମହିଳା ଆଇଏଏସ୍ ଅଫିସର। ପରବର୍ତ୍ତୀ ହେଉଛି ପ୍ରଥମ ମହିଳା army major, first Indian army major women, ସେ ହେଉଛନ୍ତି ପ୍ରିୟା ଝିଙ୍ଗା। ପ୍ରିୟା ଝିଙ୍ଗା 1993କୁ, 1993କୁ ଇଣ୍ଡିଆନ୍ ଆର୍ମିର ମେଜର ଭାବେ କାର୍ଯ୍ୟଗ୍ରହଣ କରିଥିଲେ। ପରବର୍ତ୍ତୀ ହେଉଛି first women Everest mountain climber, ପ୍ରଥମ ମହିଳା ଯିଏକି ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ, ସେ ହେଉଛନ୍ତି ବାଚେନ୍ଦ୍ରୀ ପାଲ। ବାଚେନ୍ଦ୍ରୀ ପାଲ 1984କୁ ସେ ଏଭରେଷ୍ଟ ଶୃଙ୍ଗ ଉପରେ ଚଢ଼ି ପ୍ରଥମ ଥର ପାଇଁ ଭାରତୀୟ ମହିଳା ଭାବେ ସୁନାମ ଅର୍ଜନ କରିଥିଲେ। ତ ପରବର୍ତ୍ତୀ ମହିଳା ହେଉଛନ୍ତି ବ୍ୟାଡମିଣ୍ଟନ ଖେଳାଳି ସାନିଆ ନେହୱାଲ, the first Indian women in badminton, ଯିଏକି ସାନିଆ ନେହୱାଲ ଅଲମ୍ପିକ୍ ୱିନର ହୋଇଥିଲେ ପ୍ରଥମ ଥର ପାଇଁ 2012କୁ। ତ ପ୍ରଥମ ମହିଳା ହିସାବରେ ସେ ବି ଜଣାଶୁଣା, 2012ରେ ପ୍ରଥମ ମହିଳା ବ୍ୟାଡମିଣ୍ଟନ ଅଲମ୍ପିକ୍ ୱିନର ଭାବେ ଜଣାଶୁଣା। ପରବର୍ତ୍ତୀ ହେଉଛି ପ୍ରଥମ ମହିଳା ବକ୍ସର, ପ୍ରଥମ ଅଲମ୍ପିକ୍ ମହିଳା ବକ୍ସର ହେଉଛନ୍ତି ମ୍ୟାରି କମ୍। ତ 2012କୁ ମ୍ୟାରି କମ୍ ପ୍ରଥମ ମହିଳା ବକ୍ସର ଭାବେ ଅଲମ୍ପିକ୍ ବିଜେତା ହୋଇଥିଲେ। ତ ପରବର୍ତ୍ତୀ ହେଉଛି WTA winner, ମାନେ ଓମେନ୍ ଟେନିସ୍ ଆସୋସିଏସନ୍, WTA। ତ ପ୍ରଥମ ଟେବୁଲ ଟେନିସ୍ ଆସୋସିଏସନର ୱିନର ହେଉଛନ୍ତି ସାଇନା ମିର୍ଜା। 2005କୁ ପ୍ରଥମ ଥର ପାଇଁ ଇଏ ବିଜେତା ହୋଇଥିଲେ। ତ ଭାରତର ପ୍ରଥମ ମହିଳା ହିସାବରେ, ଟେବୁଲ ଟେନିସ୍ ମହିଳା ହିସାବରେ ସାଇନା ମିର୍ଜା। ତ ପରବର୍ତ୍ତୀ ମହିଳା ହେଉଛନ୍ତି ନୋବେଲ ପ୍ରାଇଜ୍ ବିଜେତା ମଦର ଟେରେସା। ତ ପ୍ରଥମ ନୋବେଲ ପ୍ରାଇଜ୍ ମଦର ଟେରେସାଙ୍କୁ ମିଳିଥିଲା। ମଦର ଟେରେସା ଯେ 1979, 1979କୁ ପ୍ରଥମ ମହିଳା ନୋବେଲ ପ୍ରାଇଜ୍ ବିଜେତା ହୋଇଥିଲେ। ପ୍ରଥମ ମହିଳା ଇଂଲିଶ ଚ୍ୟାନେଲ ସୁଇମର, ସେ ହେଉଛନ୍ତି ଆରତୀ ସାହା। ଆରତୀ ସାହା ହେଉଛି ପ୍ରଥମ ମହିଳା ସୁଇମର ଯିଏକି ଇଂଲିଶ ଚ୍ୟାନେଲକୁ ପହଁରିଥିଲେ। ତ 1959କୁ, 1959କୁ ସେ ଇଂଲିଶ ଚ୍ୟାନେଲ ସୁଇମିଂ କରି ବିଜେତା ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମ ଭାରତୀୟ ମହିଳା ଡକ୍ଟର, ପ୍ରଥମ ଲେଡି ଡକ୍ଟର, ସେ ହେଉଛନ୍ତି ଆନନ୍ଦୀବାଇ ଗୋପାଳ ରାଓ ଯୋଶୀ। ଆନନ୍ଦୀବାଇ ଗୋପାଳ ରାଓ ଯୋଶୀ, ଯିଏକି ପ୍ରଥମ ମହିଳା ଡକ୍ଟର ଭାବେ, ଭାରତୀୟ ମହିଳା ଡକ୍ଟର ଭାବେ ଜଣାଶୁଣା। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଭିଡ଼ିଓର କିଛି ମହିଳାମାନଙ୍କ ବିଷୟରେ, ଯିଏକି ଭାରତର ପ୍ରଥମ ମହିଳା ହିସାବରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିଲେ। ତ ସେମାନଙ୍କ ଲିଷ୍ଟ ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓଟି କିପରି ଲାଗିଲା, ତ ଆପଣ ଏହାର କମେଣ୍ଟ କରି ଜଣାଇବେ ଏବଂ ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।